କ'ଣ ସବୁ ବଦଳେଇକି ନେଇକି ଆଇଲ?
ଡିସ୍, କଢ଼େଇ, ମସଲା ଷ୍ଟାଣ୍ଡ।
ଦେଖଉନ କ'ଣ କ'ଣ ଆଣିଛ।
ମସଲା ଷ୍ଟାଣ୍ଡ, ଦୀପ, ଧୂପ, ଧୂପ, ଧୂପ।
ଜରିରୁ ବାହାର କରୁନ ସେ ଯୋଉ ଧୂପ, ସେଇଟା ଧୂପଦାନଟା।
ଗ୍ଲାସ, ମସଲା ଷ୍ଟାଣ୍ଡ।
ଖୋଲିକି ଖୋଲୁନ, ଖୋଲିକି ଦେଖଉନ ଟିକେ କ'ଣ କେମିତି ଆଣିଛ।
କଢ଼େଇ। କଢ଼େଇ ହେଲା, ମସଲା ଷ୍ଟାଣ୍ଡ।
ସେ ଚାମଚ ଦେବା କଥା ସବୁଥିରୁ ଗୋଟେ ଗୋଟେ କେମିତି।
ମସଲା ଷ୍ଟାଣ୍ଡ, ଡିସ୍।
ଡିଶ୍ଟା କିନ୍ତୁ ବଢ଼ିଆ ହେଇଛି, ପୁରା ହେଭି ଉପରେ ହେଇଛି। ପ୍ରକୃତ ଡିଶ୍ର ରେଟ୍ଟା କେତେ ନେଲା?
ଲେଖା ହେଇଛି ଏଠି।
କାଗଜରେ?
ହଁ।
ଦେଖେଇଲି କେତେ ଟଙ୍କା?
100 ଟଙ୍କା କେତେ?
ଆଉ କ'ଣ ଆଣିଛ? ସେଗୁଡ଼ା କ'ଣ ଧରିଛ ଦେଖଉନ ଖୋଲିକି ଜରିରେ।
ଗ୍ଲାସ୍।
ଠାକୁରଙ୍କ ଗ୍ଲାସ୍।
ଠାକୁରଙ୍କ ଗ୍ଲାସ୍।
ଦିଟା ଦୀପ, ଏଇଟା ଧୂପଦାନୀ।
ଠାକୁରଙ୍କର ଦିଟା ଦୀପ। ଧୂପଦାନୀ।
ବଢ଼ିଆ ହେଇଛି।
ଧୂପଦାନୀ। ଆଉ ଇଏ ହେଲା
ଡଷ୍ଟବିନ୍।
ଡଷ୍ଟବିନ୍।
ପକଉଥିଲେ ଚୋପା ଯୁଆଡ଼େ ପାରେ ସିଆଡ଼େ ବିସ୍କୁଟ ଖାଇକି।
ଇଏ ହେଲା ବେଲଣା ପିଠା ଷ୍ଟାଣ୍ଡ।
ବେଲଣା ଗୋଟେ ଆଉ ମୁଁ ମୋର ବେଲଣା ଗୋଟେ ଆଉ ରଖିବାକୁ ଗୋଟେ। ଏଇଟା କପ୍ ଷ୍ଟାଣ୍ଡ।
ଷ୍ଟାଣ୍ଡ।
ପୁରୁଣା ନେଇକି ପୁରା ନୂଆ ସବୁ ନେଇକି ପଳେଇ ଆସିଲ ନା? ପୁରୁଣା କେତେ ଟଙ୍କା ହେଲା ଟୋଟାଲ?
1700 କେତେ ଟଙ୍କା। ଇଏ 1700 କେତେ ଟଙ୍କା, ନୂଆ 1700।
ସେ ଡିଶ୍ଟା କେତେ ଟଙ୍କା? ଭଲ ରେଟ୍ ନେଇଛି ନା? ମୋତେ କହୁଥିଲା ଡିସ୍ ଏଇ ଯେଉଁ ଇଏ କହୁଥିଲା ଆସିଥିଲାନି କଟିଆ ସାଙ୍ଗରେ ଇଏ ତାଙ୍କ ସାଙ୍ଗ ଯେ ସେ କ'ଣ
ପିତ୍ତଳ ଧୂପଦାନୀଟା ହେଲା 75। ପିତ୍ତଳ ଗ୍ଲାସ୍ଟା ହେଲା 50 ଟଙ୍କା। ଏଇଟା କ'ଣ ପିତ୍ତଳ ଦୀପ ହେଲା 180 ଟଙ୍କା। ମସଲା ଡବାଟା ହେଲା 350 ଟଙ୍କା।
350 ଟଙ୍କା ନେଇଗଲା ଏଇଟା?
କେଜି ତା ଓଜନ ଅଛି।
ଏଇଟା ଓଜନ ଅଛି ବା।
350। ତାପରେ ଏଇଟା କ'ଣ କାଇଷ୍ଟେନ୍ 4 ପିସ୍ 900 302।
କଡ଼େଇଟା ବୋଧେ।
200 କଢ଼େଇ, କଢ଼େଇ 289 ଟଙ୍କା। ଏଇଟା କ'ଣ ଟୋପିଆ।
ଘୋଡ଼ଣୀ, ଡିଶ୍ର ଘୋଡ଼ଣୀଟା।
300, 830 ଟଙ୍କା।
ଡିଶ୍ଟା 800 ଟଙ୍କା। ଘୋଡ଼ଣୀଟା?
ସବୁ ମିଶିକି ସବୁ।
ମିଶିକି।
ଆଉ ଇଏ ପିତ୍ତଳ କ'ଣ ଏଇଟା ପତଲା 4 ପଏଣ୍ଟ 960, ସେଟା ଆମର ଯେଉଁ ପୁରୁଣା।
ହୁଁ ହୁଁ
992 ଟଙ୍କା, 200 ଟଙ୍କା ଲେଖା, 200 ଟଙ୍କା ଲେଖା।
ମାନେ କେତେ ଜିନିଷ ନେଇଗଲେ, ଏତିକି ଜିନିଷ ମାତ୍ର ହେଲା।
ପିତ୍ତଳ ହେଲା କିଲେ 600 ହେଇଥିଲା ନା, 630। ଏଟା ହେଉଛି 480 ଟଙ୍କା କେଜି, 782। ଟୋଟାଲ ଆମର ହେଲା 1725 75 ଟଙ୍କା, ତାଙ୍କର 1704।
ମାନେ ନେଇକି ଗଲ କେତେ ଜିନିଷ, ଆସିଲା ବେଳକୁ ଆସିଲା ଏତିକି ଜିନିଷ।
ଚାଲ ଚାଲ ଯିବା ଖାଇବା।
ଚାଲ ଖାଇବା। ଆମର ଆମ ଘର ପାଖରେ ଗୋଟେ ହୋଲସେଲ୍ ଦୋକାନ ଅଛି, ଆମେ ସେଇଠୁ ଆଣିଥିଲୁ। ମୁଁ ବି ଯାଇଥିଲି, ସେ ଯାଇଥିଲେ, ନେଇକି ଆସିଲୁ। କେମିତି ଲାଗିଲା ଆମର ସପିଂ ଜିନିଷ ଗୁଡ଼ାକ? ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜମା ତ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ ଜମା କରୁନାହାନ୍ତି। ବାଏ, ରହିଲି।